ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କ୍ରିଷ୍ଣା, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆପଣମାନେ ଦେଖିକି ପଛଆଡ଼େ ସବୁ ଜିନିଷ ଦେଖିକି ଜାଣିପାରୁଥିବେ ମୁଁ କେଉଁଠି ଅଛି। ମୁଁ ଅଛି ପାର୍ଲରରେ ଅଛି। ଏବେ ଏଇ ଅଧଘଣ୍ଟା ହେଲା ଏମିତି ଆସିଲି, ତ ଆସିକି ବସିଛି। ଆଉ ଗୋଟେ ଜିନିଷ ବି ମୋ ପୁଅ ପାଇଁ ଗୋଟେ ରାକ୍ଷୀ ବି ବନେଇଲି। ତାଙ୍କର ସ୍କୁଲରେ କହିଥିଲେ ତ ଆଉ ଗୋଟେ ଦିନ ପରେ ରାକ୍ଷୀ ଅଛି, ତ ସେଥିଲାଗି ତାଙ୍କ ସ୍କୁଲରେ କାଲି ସେଲିବ୍ରେଟ୍ କରିବେ ରାକ୍ଷୀ। ତ ସେଥିଲାଗି ମୁଁ ତା ପାଇଁ ରାକ୍ଷୀ ବନଉଥିଲି, ଜଷ୍ଟ ବନଉଥିଲି। ତ ଭାବିଲି ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେବି। ତା ସହିତ ମୁଁ ଘରକୁ ଗଲେ ମାନେ ଭିଡ଼ିଓ ଷ୍ଟାର୍ଟ କରି ଆପଣମାନେ ଦେଖେଇଦେବି କେମିତିକା କ'ଣ ରାକ୍ଷୀ ବନେଇଛି। ଆଉ ତା ସହିତ ଆଜି ଘରକୁ ଗଲେ ମୁଁ ଗୋଟେ ମିଠା ବନେଇବି ରାକ୍ଷୀ ପାଇଁ। ତ ଆପଣମାନେ ଭିଡ଼ିଓଟା ପୁରା ଦେଖୁଥାନ୍ତୁ। ମୁଁ ଆଜି କେଉଁ ଟାଇପ୍ର କ'ଣ ମିଠା ବନଉଛି ଦେଖିବେ। ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, କେମିତିକା ଦେଖିବା ହେଉଛି। ତ ଭିଡ଼ିଓଟା ପୁରା ଲାଷ୍ଟ ଯାଏଁ ଦେଖିଲେ ତ ଜାଣିବେ ନା ଆପଣମାନେ। ତ ଭିଡ଼ିଓଟା ପୁରା ଲାଷ୍ଟ ଯାଏଁ ଦେଖିବା ପାଇଁ ୱେଟ୍ କରନ୍ତୁ, ଦେଖିବେ। ତା ସହିତ ମୋ ରାକ୍ଷୀ ବି ଦେଖିବେ, ମାନେ ପୁଅ ପାଇଁ ଯେଉଁ ରାକ୍ଷୀ ବନେଇଛି ସେଇଟା ବି ଦେଖିବେ। ତ ହଉ, ଦେଖିବେ ଆପଣମାନେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ କିଛି ବିରି ବଟା ନେଇଛି। ବିରି ବଟାରେ କଲର୍ ଟିକେ ଦେଇଦେଇଛି। ତାକୁ ପୁରା ହାତରେ ପୁରା ମାନେ ଯେଉଁ ହାତରେ ଫେଣଉଛନ୍ତି ସେମିତି ପୁରା ଫେଣେଇ ଦେଇଛି କିଛି ସମୟ। ତ ଇଏ ମୁଁ ଛୋଟ ଗିନାରେ ନେଇଛି ବିରି ବଟା। ତ ଇଏ ଦେଖନ୍ତୁ, ଫେଣେଇକି ଗିନାରେ, ମାନେ ଗୋଟେ ପାଣି ଗିନାରେ ପକାଉଥିଲି ସେ ଭାସୁଛି କି ନାହିଁ। ତ ସେ ଭାସୁଥିଲା, ଆପଣମାନେ ଦେଖିଲେ। ତ ଆଉ ଟିକେ ମୁଁ ଫେଣେଇ ଦେବି। ତାପରେ ମୁଁ ଯେଉଁ ସାଇଡ଼୍ରେ ରଖିଛି କାଟିକିରି ତେଲ ଜରି, ସେଇଥିରେ ଦେବି। ତ ସେତିକି ଭିତରେ ମୁଁ ତେଲ କଡ଼େଇ, ମାନେ ଗୋଟେ ଓସାରିଆ ଜାଗା ଦରକାର ଝିଲାପି କରିବା ପାଇଁ। ତ ସେଥିଲାଗି ତ ମୁଁ ଏଇଟା ନେଇଯାଇଛି। ଏଇଟା ଆମର ଏଇଥିରେ ହିଁ ମୋତେ ଭଲ ଲାଗିବ କରିବା ପାଇଁ, ଫ୍ରି ଖୋଲା ମାନେ ଓସାରିଆ ଟିକେ ଅଛି। ତ ସେଥିଲାଗି ମୁଁ ତେଲ ନେଇଗଲି। ତ ୟାକୁ ଝିଲାପି ବା ଇମରତି କହିଲେ ବି ଚଳିବ। ବିରି ବଟାରେ ଆଗେ ଝିଲାପି କରୁଥିଲେ, ଏବେ ଇମରତି। ତ ଇମରତି ସେଇଟା ମୁଁ ସେଇ ଟାଇପ୍ର ଟିକେ ଟ୍ରାଏ କଲି, କିନ୍ତୁ ଗଡ଼ବଡ଼ ହେଇଗଲା, ପୁରା ଏପଟ ସେପଟ ହେଇଯାଇଛି। ତ ଦେଖନ୍ତୁ ମୁଁ କେମିତି କେଉଁ ପ୍ରୋସେସ୍ରେ କରୁଛି କେମିତିକା। ଯଦି ଆପଣମାନଙ୍କୁ ପସନ୍ଦ ଆସିବ ତ ନିଶ୍ଚୟ ଲାଇକ୍ ଦେଇଦେବେ। ଆଉ ତ ଏଠି ଦେଖନ୍ତୁ, ମୁଁ ବାସ୍ନା ପାଇଁ ଗୁଆ ଘିଅ ଟିକେ ଦେଲି, ମାନେ ମିଠାଟା ଯେମିତି ବାସ୍ନା ଟିକେ ହେବ। ତ ଗୁଆ ଘିଅ ମିକ୍ସ କରୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ନେଇଛି ଗୋଟେ ଫର୍ଚୁନ୍ ତେଲ ଜରିରେ। ତ ତେଲ ଜରିରେ ମୁଁ କଣଟାକୁ ଟିକେ ଅଳ୍ପ ଟିକେ କାଟି ନେଉଛି। ତ ଏଇଠି ଦେଖନ୍ତୁ, ମୁଁ ପକେଇକି ଦେଖୁଛି ସେ କେମିତି ପଡ଼ୁଛି। ତ ଏଇ ବିରି ବଟାରେ, ସରି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖିବାକୁ ଭୁଲି ଯାଇଛି, ବିରି ବଟାରେ 2 ଚାମଚ ମୁଁ ବେଶୀ ପାଣିଆ ହେଇଯାଇଥିଲା, ତ ସେଥିଲାଗି 2 ଚାମଚ ମୁଁ ମଇଦା ଦେଇଦେଇଛି ପାଣିଆ ହେଇଥିବା ଯୋଗୁଁ। ଯଦି ବହଳିଆ ଥାନ୍ତା ହେଇଥାନ୍ତା, ମୁଁ ମାଆଙ୍କୁ କହିଦେଇକି ପଳେଇ ଆସିଥିଲି ଦୋକାନକୁ, ପାର୍ଲରକୁ ଆସିଥିଲି ହିରି ଟିକେ ବହଳିଆ ବାଟିବ, ତ ପାଣିଆ କରିଦେଇଥିଲେ ଟିକେ। ତ କିଛି ନାହିଁ, ମୁଁ ମଇଦା ଟିକେ ଦେଇଦେଲି। ତ ଦେଖନ୍ତୁ, ତେଲ ଗରମ, ତେଲ କଡ଼େଇ ତ ବସେଇ ଦେଇଥିଲି। ତ ତେଲ ଦେଖନ୍ତୁ ଆମର ଗରମ ହେଇଯାଇଛି। ତ ଦେଖନ୍ତୁ ମୁଁ କେମିତିକା ପକାଉଛି। ତ ମୁଁ ଟ୍ରାଏ କରିଥିଲି, କେମିତିକା କ'ଣ ହେଉଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ସେଇ ମାନେ ସେ ଥରଟା, ଫାଷ୍ଟ ଥରଟା ପକେଇଲି ପତଲା ପତଲା। ତ ଆଉ ଟିକେ ଆଉ ଗୋଟେ ଜରିରେ ମୋଟା ପକେଇବା, ମୁଁ କହିଲି ଦେଖିବା ମୋଟା କେମିତି ହେଉଛି। ତ ଆଉ ଗୋଟେ କାଟିକି ମୁଁ ଏମିତି ଦେଖନ୍ତୁ ମୋଟା ମୋଟା ଟିକେ ପକେଇଛି। ତ ମୋଟା ତ ଭଲ ପାଇବେନି ଘରେ କେହି, ତ ଏଇ ଗୋଟା ଥର ହିଁ ମୋଟା ପକେଇଦେଲି। ତ ଏଇଟା ଦେଖନ୍ତୁ, ମୁଁ ପକେଇଥିଲି, ଏପଟ ସେପଟ କରି ଓଲଟା, ମାନେ ଏପଟ ସେପଟ କରିଦେଲିଣି। ତ ଇଏ ବି ମୋର ଦେଖ ଖଇରିଆ ବି ହେଇଗଲାଣି, ୟାକୁ କାଢ଼ି ନେବା।
ତ ଇଏ କେମିତି ସାଇଜ୍ଟା କେମିତି ହେଇଛି? ମୋଟା ଝିଲାପି, ତା ମୋଟା ଝିଲାପି ମୋର ଯାହା ବି କାହାକୁ ତ ପସନ୍ଦ ନାହିଁ। ତ ଦେଖନ୍ତୁ, ଏଇଟା ମୋର ଟିକେ ହାଲକା ଖଇରିଆ ହେଇଗଲାଣି, ତ ମୁଁ ଆକୁ କାଢ଼ି ନେଉଛି। ତ ପୁଣି ଆମେ ପତଲା ପତଲା କରିକି ପକେଇବା, ୟାକୁ ଛାଣିଦିଏ। ତ ବହୁତ ଫ୍ରେଣ୍ଡସ୍, ବହୁତ କଣ ମାନେ କ୍ରିସ୍ପି ହେଇଥିଲା, ତା ସହିତ ବହୁତ ଅଏଲ୍ ବି ଭିଡ଼ିଲା ସେ। ତ ବହୁତ ଭଲ ହେଇଥିଲା। ଫାର୍ଷ୍ଟ ଟାଇମ୍ କରିଥିଲି, କିନ୍ତୁ ଭଲ ହେଇଥିଲା। ତ ଏବେ ମୁଁ ଦେଖନ୍ତୁ, ପତଲା ବାଲା ସେମିତି ପତଲା ପତଲା କରି ପକେଇ ନେଉଛି। ତ ଦେଖନ୍ତୁ କେମିତି ବି ଖୋଲି ଯାଉଛି। ମୁଁ କହିଲି ଏ ବର୍ଷ ରାକ୍ଷୀ, ଆର ନେକ୍ସଟ ଇୟର୍ ତ ଗାଁରେ ଥିଲି, ତ ମୁଁ ଭାବିଲି ଏଇ ବର୍ଷ କିଛି ଅଲଗା କରିବି ମିଠା କ'ଣ। ତ ମୁଁ ମଝିରେ ଥରେ ଝିଲାପି କରିଥିଲି, କିନ୍ତୁ ସେଇଟା ୟୁଟ୍ୟୁବରେ ପୋଷ୍ଟ କରିନି। ତ ଏଇଟା ଭାବିଲି ଦେଖିବା, ଆପଣମାନଙ୍କୁ ସେୟାର କରିଦେବି, ଯେମିତି ଯାହା ହେଉଛି ହଉ। ତ ଦେଖନ୍ତୁ ଏଇଟା କେମିତି, ଏଇଟା ଏଥରଟା କିଛି ଭଲ ହେଲାନି, ଏପଟ ସେପଟ ସବୁ ହେଇଯାଇଛି। ତ ଫ୍ରେଣ୍ଡସ୍, ଏମିତି କରିକି ମୁଁ ସବୁଗୁଡ଼ାକ ଆମର ଏଇ ଯେଉଁ ଇଏ ବିରିୟାଣ ଏମିତି ହିଁ ସବୁଗୁଡ଼ାକ କରିକି ପକେଇ ନେଇଛି। ତ ଏଇଟା ମୋର ଲାଷ୍ଟ ଥର ଥିଲା। ଏମିତି କରିକି ଦୁଇଥର ଭିଡ଼ିଓ ସବୁଗୁଡ଼ା ତ କଲେ ଭିଡ଼ିଓ ଲଙ୍ଗ୍ ହେଇଯିବ, ତ ଟିକେ ଟିକେ ଏମିତି କରିକି ଆପଣମାନଙ୍କୁ ଦେଖେଇ ଦେଇଥିଲି। ତ ଗୋଟେ ସାଇଡ଼୍ ମୁଁ ଚିନି ଶିରା ବସେଇଛି। ତ ଚାଲନ୍ତୁ, ଚିନି ଶିରାଟା ଦେଖିବେ ଆପଣମାନେ, ଚିନି ଶିରାଟା କେମିତିକା ଦରକାର ଆମକୁ। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଚିନି ବସେଇ ଦେଇଛି ଗୋଟେ କପ୍ଟାରେ, କପ୍ଟେ ପକେଇଛି। ମୁଁ କହିଲି ଦେଖିବା କେମିତି କ'ଣ ହେଉଛି, ଯଦି ଆଉ ଦରକାର ହୁଏ ତ ମୁଁ ନେକ୍ସଟ ଟାଇମ୍ ଆଉ ଥରେ ପୁଣି ବସେଇଦେବି ଶିରା। ତ ଦେଖନ୍ତୁ, ପୁରା ମାନେ ଗୋଟେ ଅଳ୍ପ ଟିକେ ତାର ଦେଲା ଭଳିଆ ଦେଖା ଜଣାପଡ଼ୁଛି ନା ଆପଣମାନଙ୍କୁ? ତ ଆମକୁ ସେମିତି ହିଁ ଦରକାର, ଗୋଟେ ତାର ବାଲା। ତ ଏଇଠି ଦେଖନ୍ତୁ, ଆମର ଝିଲାପି ରେଡ଼ି, ଇମରତି ଝିଲାପି ଇମରତି ରେଡ଼ି। ତ ଏଇଠି ଦେଖନ୍ତୁ, ଶିରାଟା ମୁଁ ଆପଣମାନଙ୍କୁ ପୁଣି ଦେଖାଇ ଦେଉଛି ଟିକେ। ସେମିତି ଦେଖନ୍ତୁ, ଅଳ୍ପ ଟିକେ ତାର ଦେଖାଯାଉଛି ନା? ତ ଏବେ ଆମେ ସବୁଗୁଡ଼ାକ ଗୋଟେ ଗୋଟେ ପକେଇକିରି ଗୋଟେ ଜାଲିଟାରେ, ମୋ ପାଖରେ ସେମିତି ଜାଲି କିଛି ନଥିଲା, ମୁଁ ଗୋଟେ ରୁଟି ସେକାଟାରେ ରଖିକିରି ତାର ଶିରାଟା ମାନେ ତଳେ ଯେମିତି ଗଡ଼ିକି ରହିବ ସେମିତି। ତ ଆପଣମାନଙ୍କୁ ଦେଖେଇନି ସେଇଟା। ତ ଗୋଟେ ଜାଲିଟାରେ ଏମିତି ରଖିଦେବେ, ତ ବାକି ଏକ୍ସଟ୍ରା ଯେ ଶିରା ସେ ଭିଡ଼ିବନି, ସେ ଗଡ଼ିକି ରହିଯିବ ଥାଳିରେ। ତ ମୁଁ ଏମିତି ହିଁ କରିଥିଲି, ଗୋଟେ ରୁଟି ସେକାରେ ରଖିଦେଇଥିଲି, ତା ତଳେ ଗୋଟେ ଥାଳି ରଖିଦେଇଥିଲି, ଯାହା ଏକ୍ସଟ୍ରା ଚିନି ଶିରା ସବୁ ଗଡ଼ିକି ଥାଳିରେ ରହିଥିଲା। ତ ଏମିତି ହିଁ କରିକି ଟିକେ ଟିକେ ବୁଡ଼େଇକି ଦେଖନ୍ତୁ କାଢ଼ିଦେବି। ବେଶୀ ମିଠା ଦରକାର ନାହିଁ ଆମକୁ, ତ ଅଳ୍ପ ଟିକେ ଟିକେ ମୁଁ ବୁଡ଼େଇକି କାଢ଼ିଦେଲି। ତ ଇଏ ଦେଖନ୍ତୁ, ରେଡ଼ି ମୋର ରାକ୍ଷୀ ବନେଇଥିଲି ବି। ଆଉ ଇଏ ବି ଦେଖନ୍ତୁ, ଜିଲାପି କଲର୍ କେମିତି ହେଇଛି ଆଉ କେମିତିକା ଦେଖାଯାଉଛି, ନିଶ୍ଚୟ ଜଣେଇବେ। ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ ତ ମୋର ଏଇ ଜିଲାପି ଇମରତି ରେସିପିଟା, ତ ନିଶ୍ଚୟ ଭିଡ଼ିଓକୁ ଲାଇକ୍ ଦେଇଦେବେ। ତା ସହିତ ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଫ୍ରେଣ୍ଡସ୍, ପ୍ଲିଜ୍। ଦେଖନ୍ତୁ, ଏତେ କ୍ରିସ୍ପି ଅଛି ନା, ଭାଙ୍ଗି ବି ଯାଇଛି। ତ ମୁଁ ଆଉ ବେଶୀ ସେମିତି କିଛି ସଜେଇନି, ଏମିତି ହିଁ ଆପଣମାନଙ୍କ ସହ ସେୟାର କରିଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପୁଅ ପାଇଁ ସ୍କୁଲକୁ ରାକ୍ଷୀ ନେବ, ତ ସେଥିଲାଗି ମୁଁ ରାକ୍ଷୀ ବନେଇଛି ତା ପାଇଁ ହାତରେ। ତ ପାର୍ଲରକୁ ଆସିଛି, ତ କେହି ବି କଷ୍ଟମର ଆସିନାହାନ୍ତି ମେଘୁଆ ପାଗ ଯୋଗୁଁ, ତ ସବୁ ପକେଇକି ଏମିତି ରାକ୍ଷୀ ବନଉଛି। ତ କେମିତି ହେଇଛି ରାକ୍ଷୀ ନିଶ୍ଚୟ ଜଣେଇବେ। ଆଉ ମୋର ଟିକେ ବାକି ଅଛି, ଘରେ ଗଲେ ମୁଁ ସେଗୁଡ଼ା ସବୁ କରିବି।